ରାଜଧାନୀରେ ଲକଡାଉନରେ କିଏ ଅସହାୟ ଲୋକଙ୍କୁ ଖାଦ୍ୟ ଦେଉଛି ତ ଆଉ କେଉଁଠି କୋଭିଡ ଆକ୍ରାନ୍ତଙ୍କୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ଏମିତିକି ବେସାରା ପଶୁପକ୍ଷୀଙ୍କୁ ଖାଦ୍ୟ ଦେଇ ସାହା ହେଉଛନ୍ତି ଶିକ୍ଷକ ଏବଂ ଛାତ୍ରଛାତ୍ରୀ।
ଲକଡାଉନ ଛଡ଼ାଇ ନେଇଛି ଜୀବନ ଜୀବିକା। ରାଜଧାନୀରେ ମୁଠେ ଖାଇବାକୁ ଭୋକ ଉପାସରେ ଆଉଟୁ ପାଉଟୁ ମଣିଷ ଓ ପଶୁପକ୍ଷୀ। ହେଲେ ଏମାନଙ୍କ ନିକଟରେ ଏମିତି କିଛି ଲୋକେ ପହଞ୍ଚି ଖାଦ୍ୟ ଯୋଗାଇ ଦେଉଛନ୍ତି। ଆଇଗିଣିଆରେ ରହୁଥିବା ମଧୁସୂଦନ ହେଉଛନ୍ତି ଜଣେ ପେଶାରେ ଶିକ୍ଷକ। ହେଲେ ସେ ଏହି ମହାମାରୀ ସମୟରେ ଲୋକଙ୍କୁ ଖାଦ୍ୟ ଦେଉଛନ୍ତି। ତାଙ୍କ ସହ ମଧ୍ୟ ତାଙ୍କ ସ୍ତ୍ରୀ ଏଥିରେ ହାତ ବଢ଼ାଇଛନ୍ତି। ଏକାଠି ମିଶି ଅସହାୟ ଲୋକଙ୍କ ଘରେ ଶୁଖିଲା ଖାଦ୍ୟ ଯୋଗାଉଛନ୍ତି। ସେହିପରି କରୋନାରେ ଅମ୍ଳଜାନ ପାଇବାକୁ ଛଟପଟ ହେଉଥିବା ବେଳେ ତାଙ୍କ ନିକଟରେ ପହଞ୍ଚନ୍ତି ଯୁବ ସମାଜସେବୀ ସଚିନ। ନିଜ କାନ୍ଧରେ ଅକ୍ସିଜେନ୍ ସିଲିଣ୍ଡର ବୋହି ଘର ଘରକୁ ବୁଲି ଯାଇ ଦେଉଛନ୍ତି।
ଏଠି ଯେଉଁମାନେ କୋଭିଡ଼ ଆଫେକ୍ଟେଡ଼ ପରିବାର ଅଛନ୍ତି, ସେମାନଙ୍କୁ ଆମେ ତାଙ୍କର ଶୁଖିଲା ଖାଦ୍ୟ ଘରେ ଘରେ ପହଞ୍ଚୁ ଯାଇକି। ଚାଉଳ, ଚୁଡ଼ା, ସୁଜି, ଚିନି, ଗୁଡ଼, ବିସ୍କୁଟ ଏ ଜିନିଷ ତ ଦେଉଛୁ ଆଉ।
ଆମର ଗୋଟେ ମହିଳା ଅନୁଷ୍ଠାନ, ତା ତରଫରୁ ଆମେ କରୋନା ପେସେଣ୍ଟ ପରିବାରମାନଙ୍କ ପାଇଁକା ସହାୟତା ପ୍ରଦାନ କରିବାକୁ ଆରଥର କରୋନା ମଧ୍ୟ ଏମିତି କିଛି ହେଲ୍ପ କରିଥିଲୁ। ଆମକୁ ମଧ୍ୟ ଅନ୍ୟାନ୍ୟ NGO ସେକ୍ଟରରେ କାମ କରୁଥିବା ଭାଇ ଭଉଣୀମାନେ ସାହାଯ୍ୟ କରୁଛନ୍ତି। ସେମାନେ ସାହାଯ୍ୟର ହାତ ବଢ଼େଇବାରୁ ଆମେ ମଧ୍ୟ ଏଇଭଳି ଭାବରେ କରୋନା ପେସେଣ୍ଟଙ୍କ ଦୁଆର ମୁହଁରେ ପହଞ୍ଚି ତାଙ୍କୁ ଖାଦ୍ୟର ସହଯୋଗ ଦେଉଛୁ।
ସେହିପରି କେବଳ ଅସହାୟଙ୍କୁ ଖାଦ୍ୟ ଦେଉଛନ୍ତି ତାହା ନୁହେଁ, ଏମିତିକି ଲକଡାଉନରେ ଅଧିକ ପ୍ରଭାବିତ ହୋଇପଡ଼ିଛନ୍ତି ବେସାହାରା ପଶୁପକ୍ଷୀ। ହୋଟେଲ ବଜାର ବନ୍ଦ ହୋଇପଡ଼ିଥିବାରୁ ଏବେ ଆଉ ଖାଦ୍ୟ ପାଉନାହାନ୍ତି। ଯାହାଫଳରେ ଏମାନଙ୍କ ନିକଟରେ କିଛି ଯୁବତୀମାନେ ପଶୁଙ୍କ ପାଇଁ ପନିପରିବା ଓ ବୁଲା କୁକୁରଙ୍କୁ ବିସ୍କୁଟ ଦେଉଛନ୍ତି। ଖାଲି ସେତିକି ନୁହେଁ, ସୂର୍ଯ୍ୟନଗରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଲୋକମାନଙ୍କୁ ନିଃଶୁଳ୍କରେ କାଢ଼ା ଓ ଜଳ ବିତରଣ କରୁଛନ୍ତି।
ଜସବା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ପଶୁମାନଙ୍କୁ ଭୁବନେଶ୍ୱରରେ ଖାଇବା ଦିଆଯାଉଛି। ମୁଁ ତ ବହୁତ ଖୁସି ଅଛି, କାହିଁକିନା ଟୋଟାଲି ଟିମ୍ ସହିତ ହିଁ ମୁଁ ଆସିକି ଏଠି ଖାଇବା ଦେଉଛି। ଗାଈ ହଉ, କୁକୁର ହୁଅନ୍ତୁ କି ପାରା ହୁଅନ୍ତୁ, ଆଜି ସମସ୍ତଙ୍କୁ ଖାଇବା ଦେଇକି ମୁଁ ବହୁତ ଖୁସି ଅଛି।
ପ୍ରାୟ ଆମେ ଦେଖିଲୁଣୁ କମ୍ ସେ କମ୍ 200ଟି ଆମର କାଢ଼ା ଯାଉଛି। ବିଶେଷ କରି ବହୁତ ଲୋକମାନେ ଏଠି ଉପକୃତ ହେଉଛନ୍ତି। ସେମାନେ ପିଇବା ଦ୍ୱାରା ଭଲ ଏବଂ କହିବା ଦ୍ୱାରା ଆମେ ମାନେ ଅନୁପ୍ରାଣିତ ହେଇକି ଆଗକୁ ଆଗକୁ ବଢ଼ୁଛୁ ଏବଂ କରିବା ପାଇଁ ଯାଉଛୁ।
କରୋନା ଭୂତାଣୁ ଜୀବନକୁ ଧରାଶାୟୀ କରି ପକାଇଛି। ଜୀବନରେ ଏମାନେ ମହାମାରୀ ସମୟରେ ସମସ୍ତଙ୍କ ମୁହଁରେ ହସ ଫୁଟାଇବାକୁ ଆଗେଇ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।